ନମସ୍କାର, ନ୍ୟୁଜ୍ ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଆସନ୍ତୁ ନଜର ପକାଇବା ଖବର ଉପରେ। କୋଭିଡ କଟକଣାରେ ମାଘ ମେଳା। କୋଣାର୍କ ଚନ୍ଦ୍ରଭାଗାରେ ଶହ ଶହ ବର୍ଷ ଧରି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଅନୁଷ୍ଠିତ ହୋଇଥିବା ଚନ୍ଦ୍ରଭାଗା ବୁଡ଼ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ 144 ଧାରା ମଧ୍ୟରେ ବୁଡ଼ ଅନୁଷ୍ଠିତ ହୋଇଥିଲା। ତୀର୍ଥ ପୁଷ୍କରିଣୀରେ ସର୍ବସାଧାରଣଙ୍କ ବୁଡ଼ ଉପରେ କଟକଣା ଲଗାଯାଇଥିଲା। ତେଣୁ ପ୍ରଶାସନ ପକ୍ଷରୁ ତୀର୍ଥ ପୁଷ୍କରିଣୀ ଚାରିପଟେ ବାରିକେଡ୍ କରାଯାଇଥିଲା। ଚନ୍ଦ୍ରଭାଗା ତୀର୍ଥରେ ପ୍ରଶାସନ ପକ୍ଷରୁ ସେବାୟତ, ସାଧୁସନ୍ଥ, ସନ୍ନ୍ୟାସୀ ଓ ଅନୁମତି ପାଇଥିବା ବ୍ୟକ୍ତିମାନେ ସ୍ନାନ କରିଥିଲେ। ମାଘ ମେଳାରେ ତିନି ଆରାଧ୍ୟ ଦେବତା ମାଧିପୁରର ବାବା ତ୍ରିବେଣୀଶ୍ୱର, ସନ୍ଥପୁରର ବାବା ଐଶାନ୍ୟେଶ୍ୱର ଓ କୁରୁଞ୍ଜଙ୍ଗ ଗ୍ରାମର ବାବା ଦକ୍ଷିଣେଶ୍ୱର ମହାଦେବଙ୍କ ଚଳିତ ପ୍ରତିମା ବିମାନ ବିଜେ ହୋଇ ଆସିବା ପରେ ସମସ୍ତ ପୂଜା ଅର୍ଚ୍ଚନା ପରେ ବୁଡ଼ କାର୍ଯ୍ୟ ହୋଇଥିଲା। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ବିଶ୍ୱାଳ ସିଂ, ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।